କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡିଆ ଗ୍ରାମରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ମୁତାବକ, ବାରଗାଡିଆ ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ବାସଗୃହରେ ତାଙ୍କ ସ୍ତ୍ରୀ କୁନି ସାହୁଙ୍କର ମୃତ୍ୟୁ ହୋଇଛି। କଳିଙ୍ଗନଗର ପୋଲିସ ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ସ୍ୱାମୀ ପ୍ରଫୁଲ୍ଲ ସାହୁ ଫେରାର ଥିବାବେଳେ ସ୍ଥାନୀୟ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଶୁଣିବାକୁ ମିଳୁଛି, ପାରିବାରିକ କଳହରୁ ସ୍ୱାମୀ ପ୍ରଫୁଲ୍ଲ ସ୍ତ୍ରୀ କୁନିକୁ ତଣ୍ଟି ଚିପି ମାରି ଫେରାର ହୋଇଯାଇଛି।
ତାଙ୍କର ଦୀର୍ଘ 8-9 ବର୍ଷ ହେଲା ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। କିନ୍ତୁ ଏଇ 2 ମାସ ହେଲା ସେ ଲୋକ ଏଠି ଆସିକି ରହୁଥିଲା ସ୍ତ୍ରୀ ପାଖରେ। ସେମାନେ ଭାବିଥିଲେ କାଳେ ତାର ପରିବର୍ତ୍ତନ ହେଇଯିବ, ତାକୁ ରଖିଥିଲେ। ତାପରେ ସିଏ ବିକୃତ ମାନସିକ ହୋଇ ସେ ଏଇଭଳିଆ ହତ୍ୟାକାଣ୍ଡ କରି ସେ ଫେରାର ହେଇଯାଇଛି। ଆଉ ପୋଲିସ ଆସିଛନ୍ତି। ପୋଲିସ ଯେତେବେଳେ ଖବର ପାଇଲେ, ଆମ ସରପଞ୍ଚ ଖବର ଦେଲେ ପୋଲିସକି, ଆମେ ବି ଆସିକି ପହଞ୍ଚିଲୁ। ପୋଲିସ ଆସିକି IIC ନିଜେ ଅନୁସନ୍ଧାନ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଡକେଇଛନ୍ତି, ଅନୁସନ୍ଧାନ ଚାଲିଛି। ଏଭଳି ଦୋଷୀଙ୍କ ବିରୁଦ୍ଧରେ ମୁଁ ତ ନୁହଁ, ଆମ ଗାଁର ସମସ୍ତ ଜନସାଧାରଣଙ୍କର ଗୋଟିଏ ଦାବି, ୟାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।